ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24ରୁ। ବର୍ତ୍ତମାନ ଆପଣ ଦେଖୁଥିବେ ଚଣ୍ଡିଖୋଲ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ବର୍ତ୍ତମାନ ଚକା ଜାମ୍ କରିବାରେ କୃଷକମାନଙ୍କ ସଫଳକୁ କିଭଳି ଭାବରେ ଆଗାମୀ ଆଗକୁ ବଢ଼ିପାରିବ, କେମିତି କିଭଳି ଭାବରେ ସଫଳ ହୋଇପାରିବ, ଏଥିନେଇ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଆଗଧାଡ଼ିର ନେତା ମନୋରଞ୍ଜନ ଜେନା ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଏ ଯୋଉ ବଜାର ନୀତି ନିର୍ଦ୍ଧାରଣ କରିବା ପାଇଁ ଏମଏସପି ବୃଦ୍ଧି ନାମରେ ବଜାରକୁ ଟେକି ଦେବା ପାଇଁ ଚାହୁଁଛନ୍ତି ପୁଞ୍ଜିପତି ଦଲାଲ ଅମ୍ବାନୀ ଆଦାନୀଙ୍କ ପାଖରେ। ଯେଭଳି ଆପଣମାନେ ଦେଖିଥିବେ ଯେ ଏ କୋଲ୍ଡ ଷ୍ଟୋର ନ କରିବା ପ୍ରତିବଦଳରେ ପିଆଜ ହେଇଗଲା 200 ଟଙ୍କା, ଆଳୁ ହେଇଗଲା 60 ଟଙ୍କା। ଇଏ ବଜାର ଦର ନିୟନ୍ତ୍ରଣ କରିପାରିଲେନି, କରୋନା ସମୟରେ ଶୀତଳ ଭଣ୍ଡାର କରିପାରିଲେ ନାହିଁ ଏବଂ କୃଷକମାନଙ୍କର ସ୍ୱାର୍ଥ ସହିତ ଖେଳ ଖେଳିଲେ। କୃଷକମାନେ ହେଉଛନ୍ତି, ଏଟା କୃଷି ପ୍ରଧାନ ଦେଶ, କୃଷକମାନେ ହେଉଛନ୍ତି ଅନ୍ନଦାତା ଏବଂ ଭାରତର ମେରୁଦଣ୍ଡ ହେଉଛି କୃଷି। ଏଇ କୃଷକମାନଙ୍କ ମେରୁଦଣ୍ଡ ଉପରେ ମୋଦି ସରକାର ଏକ କଳା ଆଇନ ଆଣିକିରି ପ୍ରହାର କରିଛନ୍ତି। ତେଣୁ ଏ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଜି ଯେଉଁ ସଡ଼କରେ ଚେତାବନୀ ଦିଆହେଲା, ତା ଆସନ୍ତା ଦିନରେ ସଂସଦ ପର୍ଯ୍ୟନ୍ତ ଯିବ।
ଇଏ ଥିଲା ମନୋରଞ୍ଜନ ଜେନାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଦଳିତ ମଞ୍ଚ ସ୍ୱେଚ୍ଛାସେବୀ ସଂଗଠନର ରାଜ୍ୟ
ପରିଚୟ କଣ?
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ।
ସଭାପତି ସୁଶାନ୍ତ ମଲ୍ଲିକଙ୍କ ପ୍ରତିକ୍ରିୟା।
ଦଳିତ ମଞ୍ଚ ସ୍ୱେଚ୍ଛାସେବୀ ସଂଗଠନ ରାଜ୍ୟର ସଭାପତି ଅଛି।
କଣ କହୁଛନ୍ତି ଆଜି ସେ ଦଳିତ ମାନେ ଦଳିତ ମଞ୍ଚ ତରଫରୁ ଆଜି ସେ ସଂଗଠନର ଆଗରେ ଆଜି ବସି ଆଜି ଧାରଣାରେ ବସିଛନ୍ତି।
ଆଜି ଯୋଉ ସାରା ଭାରତ ବର୍ଷରେ ଯୋଉ କୃଷକମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ଆମେ ତାକୁ ପୂର୍ଣ୍ଣ ସମର୍ଥନ ଦଉଛୁ।
କୃଷିର ଯୋଉ ବିଲ୍ ଲାଗୁ ହୋଇଛି ଭାରତ ବର୍ଷରେ, କିଭଳି ଭାବରେ ତାକୁ ସପୋର୍ଟ କରୁଛନ୍ତି କୃଷକ ସଂଗଠନକୁ, ଆସନ୍ତୁ ନଜର ପକାଇବା।
କାରଣ କୃଷକ ଭାଇମାନେ ହେଉଛନ୍ତି ଏ ଭାରତ ବର୍ଷର ସମ୍ପୂର୍ଣ୍ଣ ଅନ୍ନଦାତା। ସେମାନଙ୍କର ଯେଉଁଠି ନିଶ୍ଚିନ୍ତ ଭାବରେ ରହିଛି ଯେ ତାଙ୍କର ଭାରତ ସରକାର, ଯେଉଁ କେନ୍ଦ୍ର ସରକାର ରହିଛି, ଯେଉଁ ଏନଡିଏ ସରକାର ରହିଛି, ସେ କୃଷକମାନଙ୍କ ପେଟକୁ ଲାତ ମାରିଛି। ବର୍ତ୍ତମାନ କୃଷକମାନଙ୍କର ଯେଉଁ ବିକ୍ଷୋଭ ରହିଛି, ଯେଉଁ ଗଣଧାରଣା ରହିଛି, ଯେଉଁ ଆନ୍ଦୋଳନ ରହିଛି, ଆମେ ତାକୁ ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଦେବୁ। କାରଣ ଆଜି ସେଇ କୃଷକମାନଙ୍କ ପାଇଁ ଆମେ ଆମ ପେଟକୁ ମୁଠାଏ ଖାଇବାକୁ ପାଉଛୁ। ବର୍ତ୍ତମାନ ଆମର ଯେଉଁ ଦଳିତ ମଞ୍ଚ ସଂଗଠନ ରହିଛି, ସମ୍ପୂର୍ଣ୍ଣ ଭାବରେ କୃଷକ ଭାଇମାନଙ୍କୁ ସାରା ଭାରତବର୍ଷରେ ଆଜି ଯେତେବେଳେ ଚକା ଜାମ୍ କରାଯାଇଛି, ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଳିତ ମଞ୍ଚର ସଂଗଠନର ସହଯୋଗ ରହିଛି। ମୁଁ ଆଜି ସୁଶାନ୍ତ କୁମାର ମଲ୍ଲିକ ପୂର୍ଣ୍ଣ ସହଯୋଗର ସହିତ ମୁଁ ଆଜି ଯେଉଁ ଆମର କୃଷକ ଭାଇମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ଜୟ ଭୀମ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଚକା ଜାମ୍ କରିବାର କୃଷକମାନେ ଯେଉଁ ଆନ୍ଦୋଳନ ଦେଇଥିଲେ, ଡାକରା ଦେଇଥିଲେ, ଆଜି ଚକା ଜାମ୍ ହୋଇଯାଇଛି। ଡୁବୁରିରୁ ଚଣ୍ଡିଖୋଲ ଯେଉଁ ରୋଡ଼, ରାଜରାସ୍ତା, ଆଜି ସମ୍ପୂର୍ଣ୍ଣ ଗାଡ଼ି ମଟର ସବୁ ବନ୍ଦ ହୋଇଯାଇଛି। ସିଧାସଳଖ ଆପଣମାନଙ୍କ ସାମ୍ନାକୁ ଆମେ ଦୃଶ୍ୟ ନେଇ ଆସୁଛୁ। ଯାଜପୁରରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।